ଓଡ଼ିଶାରେ ନିର୍ବାଚନ ନେଇ ନିର୍ବାଚନ ଅଧିକାରୀ ପୁରା ପ୍ରସ୍ତୁତ ରହିଛନ୍ତି। ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ, ସିଆରପିଏଫ୍, ବିଏସ୍ଏଫ୍ ସହ ବୈଠକ କରିଛନ୍ତି ନିର୍ବାଚନ ଅଧିକାରୀ। ଅବାଧ ଓ ସୁରକ୍ଷିତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ଅପିଲ କରିଛନ୍ତି। ସୁରକ୍ଷା ପାଇଁ ନିୟୋଜିତ ପୋଲିସମାନଙ୍କୁ ସ୍ବତନ୍ତ୍ର ତାଲିମ ଦିଆଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏହା କହିଛନ୍ତି।
ଆମେ ପୋଲିସ ବିଭାଗ, ଗୋଇନ୍ଦା ବିଭାଗ ଏବଂ ଅନ୍ୟ ସବୁ ବିଭାଗ ସାଙ୍ଗରେ ସମ୍ପର୍କରେ, ରେଗୁଲାର ସମ୍ପର୍କରେ ଅଛୁ। और ଆମେ ଏନସିଓର କରିବୁ କି ଯେମିତି ବିଗତ ବର୍ଷମାନଙ୍କର ଚୁନାव ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ହେଇଛି, ଏଇ ବର୍ଷ ମଧ୍ୟ ଚୁନାव ସୁଚାରୁ ରୂପେ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଜ, ଯାହାକି ଶବନମ ଆମକୁ ଦିଲ୍ଲୀରୁ ଯାହା ସୂଚନା ଦେଉଥିଲେ, ସମସ୍ତଙ୍କର ଅପେକ୍ଷା ରହିଛି ଆଜି ସନ୍ଧ୍ୟା 5ଟାକୁ, କାରଣ ନିର୍ବାଚନ ତାରିଖ ଘୋଷଣା କରାଯିବ। ଏବଂ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ପ୍ରସ୍ତୁତି ହୋଇଛି, କିଭଳି ରହିଛି ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ସବୁ କିଭଳି ରହିଛି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ମୋର ସହଯୋଗୀ ଶବନମ ଯେମିତି କହୁଥିଲେ, ଆଉ କେଇ ଘଣ୍ଟାର ଅପେକ୍ଷା, ନିର୍ବାଚନ କମିଶନର ଦିଲ୍ଲୀରେ ନିର୍ବାଚନ ତାରିଖ ଘୋଷଣା କରିବେ ଏବଂ ତାକୁ ନେଇ ମଧ୍ୟ ରାଜ୍ୟରେ ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏବଂ ଆମକୁ ସାମ୍ବାଦିକ ସମ୍ମିଳନୀ ଡାକିବା ପୂର୍ବରୁ ନିର୍ବାଚନ ଅଧିକାରୀ ପୋଲିସ ବିଭାଗ ଏବଂ ଟ୍ରାନ୍ସପୋର୍ଟ ବିଭାଗ, ବିଏସ୍ଏଫ୍, ସିଆରପିଏଫ୍ ଏ ଚାରୋଟି ବିଭାଗକୁ ନେଇ ଆଲୋଚନା କରିଥିଲେ, କିଭଳି ଭାବରେ ରାଜ୍ୟରେ ଯେଉଁ ନିର୍ବାଚନ ହେବ ତାର ସୁରକ୍ଷା, ଯେମିତିକି ନକ୍ସଲ ଅଞ୍ଚଳ କୁହାଯାଉ କିମ୍ବା କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ବିଭାଗ କିଭଳି ଭାବରେ ପ୍ରସ୍ତୁତ ରହିବ ତାର ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯାହା ଆଲୋଚନା ହୋଇଛି ସେ ଆଲୋଚନାକୁ ସର୍ବଜନୀନ କରାଯାଇନଥିଲେ ମଧ୍ୟ ଏ ନିର୍ବାଚନକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ କିଭଳି ଭାବରେ ଭିଭିପାଟ୍ ମେସିନରେ ଯେଉଁ ଲୋକମାନେ ଭୋଟ ଦେବେ, ଗୋଟିଏ ବୁଥରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଭୋଟ ଦିଅନ୍ତୁ ବୋଲି ସେ ନିର୍ବାଚନ ଅଧିକାରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏବଂ ତା ସହିତ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ, ଯେମିତି ମୁଖ୍ୟ ନିର୍ବାଚନ କମିଶନର ଯାହା ସୂଚନା ଦେଇଛନ୍ତି, କୌଣସି ପ୍ରକାର କୌଣସି ଜାଗାରେ କୌଣସି ଯେଉଁ ଶହୀଦ ହୋଇଥିବା ସୈନିକଙ୍କର ଫଟୋ ମାରି କୌଣସି ପ୍ରକାର ନିର୍ବାଚନରେ ତାକୁ ଯଦି କରାଯାଏ, କୌଣସି ଦଳ ସୈନିକମାନଙ୍କର ଫଟୋ ମାରେ ଶହୀଦ ସୈନିକମାନଙ୍କର, ତାହେଲେ ସେଠି ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଗଲା ବୋଲି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା କହିଛନ୍ତି। ଏବଂ ତା ସହିତ ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ମିଟିଂ କରାଯାଇ ପୂର୍ବରୁ କିଭଳି ଭାବରେ ନକ୍ସଲ ହେଉ କିମ୍ବା ଯେଉଁ ଗୁଡ଼ିକ ଅତି ଉତ୍ତେଜନା ପ୍ରବଣ ବୁଥ୍ ରହିଛି ସେଠାରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, କେତେ ଜାଗାରେ ସିସିଟିଭି ଲଗାଯିବ, ତାକୁ ନେଇକି ମଧ୍ୟ ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀରଦ ପଟ୍ଟନାୟକ, ଯିଏକି ଆମକୁ ଓଡ଼ିଶାରେ କିଭଳି ବ୍ୟବସ୍ଥା କରାଯାଇଛି ନିର୍ବାଚନକୁ ଦୃଷ୍ଟିରେ ରଖାଯାଇ ସେ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।